ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ଚତୁର୍ଥ ଅଧ୍ୟାୟରେ ରହିଛି ରେଚନ। ଏଇ ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ ଶେଷରେ 30ଟି MCQ discus କରିବା। 30ଟି MCQ very very important ରହିଛି, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସୁଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି, ଭଲ ଭାବରେ ଶୁଣନ୍ତୁ। ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ରେଚନ କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚନ୍ ଆସୁଛି, ରେଚନ କାହାକୁ କୁହାଯାଏ? ବର୍ଜ୍ୟବସ୍ତୁର ଶରୀରରୁ ନିଷ୍କାସନ ପ୍ରକ୍ରିୟାକୁ ରେଚନ କୁହାଯାଏ। ଏହି ରେଚନ ଚାପ୍ଟରକୁ ମୁଁ ପ୍ରଥମେ ତାର ଯେଉଁ ବିଷୟ ସାରାଂଶ ଗୋଟିଏ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି। ଏହା ହେଉଛି ଦ୍ୱିତୀୟ ପାର୍ଟ, ଯାହାର ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ସେଇ ରେଚନ ଯେଉଁ ସାରାଂଶ ମୁଁ କହିଥିଲି, ସେ ଚାପ୍ଟରର ଡିଟେଲ୍ସ ଭାବରେ ଏଇ କ୍ୱେଶ୍ଚନଟା ମଧ୍ୟ ଥିଲା। ପ୍ରଥମ କ୍ୱେଶ୍ଚନ୍ ଥିଲା ରେଚନ କାହାକୁ କୁହାଯାଏ ଏବଂ ଦ୍ୱିତୀୟ ପାର୍ଟରେ ବି ଆସୁଛି ଯେ ରେଚନ କାହାକୁ କୁହାଯାଏ। ବର୍ଜ୍ୟବସ୍ତୁର ଶରୀର ନିଷ୍କାସନ ହେବା, ଆମେ ଯେଉଁ ଖାଦ୍ୟ ଖାଉଛେ, ମେଡ଼ିସିନ ଖାଉଛେ, ପାଣି ପିଉଛେ, ସେସବୁ ଆମର ପରିସ୍ରା କି ଝାଡ଼ା ଆକାରରେ ବାହାରିଯାଉଛି। ସେସବୁ ନିଷ୍କାସନ ପ୍ରକ୍ରିୟାକୁ ଆମେ ରେଚନ କହିବା। ପୁରା ସିମ୍ପଲ୍ ଭାଷାରେ ବୁଝେଇଦେଲି। ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ରେଚନ ତନ୍ତ୍ର ଦ୍ୱାରା କେଉଁ ଉପାଦାନ ନିଷ୍କାସନ ହୁଏ? ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ, ଏସବୁ ଆମ ଶରୀରରୁ ନିଷ୍କାସନ ହୋଇଥାଏ। ନେକ୍ସଟ ଆସୁଛି, ଜଳଚର ପ୍ରାଣୀମାନେ କିପରି ଏମୋନିଆ ନିଷ୍କାସନ କରନ୍ତି? ଜଳଚର ପ୍ରାଣୀମାନେ କିପରି ଏମୋନିଆ ନିଷ୍କାସନ କରନ୍ତି? ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ନିଷ୍କାସନ କରନ୍ତି। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା। ଏହା ମଧ୍ୟ ଗୋଟିଏ ସର୍ଟ କ୍ୱେଶ୍ଚନ୍ ହେଇପାରିବ। ନେକ୍ସଟ ଆସୁଛି, ଜୀବ ଶରୀରରେ ୟୁରିଆ କିପରି ଉତ୍ପନ୍ନ ହୁଏ? ୟୁରିଆ କିପରି ଉତ୍ପନ୍ନ ହୁଏ ଜୀବ ଶରୀରରେ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ଏମିବା ଓ ଚେପ୍ଟା କୃମିର ରେଚନ ଅଙ୍ଗର ନାମ ଲେଖ। ଏମିବା ରେଚନ ଅଙ୍ଗ, ଏମିବା ରେଚନ ଅଙ୍ଗ କ'ଣ? ଶଙ୍କଚିନି ଧାନୀ। ଚେପ୍ଟା କୃମିର ରେଚନ ଅଙ୍ଗ କ'ଣ? ଶିଖା କୋଷ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 6, ବୃକକର ଦୈର୍ଘ୍ୟ, ପ୍ରସ୍ଥ ଓ ମୋଟେଇ ସମ୍ବନ୍ଧରେ ତଥ୍ୟ ପ୍ରଦାନ କର। ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 6 ସେଣ୍ଟିମିଟର ଏବଂ ମୋଟେଇ ପ୍ରାୟ 3 ସେଣ୍ଟିମିଟର। ଏ କ୍ୱେଶ୍ଚନକୁ ମନେ ରଖନ୍ତୁ, ଏସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। କ୍ୱେଶ୍ଚନ୍ ନମ୍ବର 7, ପ୍ରତ୍ୟେକ ବୃକକରେ ନେଫ୍ରନ୍ ସଂଖ୍ୟା କେତେ? ନେଫ୍ରନ୍ ସଂଖ୍ୟା କେତେ? ପ୍ରତ୍ୟେକ ବୃକକରେ ଭିତରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ। ନେକ୍ସଟ ଆସୁଛି, ମାଲପିଘିଆନ ପିଣ୍ଡ କିପରି ଗଠିତ ହୁଏ? ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଘିଆନ ପିଣ୍ଡ ଗଠନ କରନ୍ତି। ନେକ୍ସଟ ଆସୁଛି 9, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଚାରୋଟି ଉପାଦାନ ନାମ ଲେଖ। ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଚାରୋଟି ଉପାଦାନ କ'ଣ? ଜଳ, ଗ୍ଲୁକୋଜ, ଆମିନୋ ଏସିଡ୍, ୟୁରିଆ। ଏହି ଚାରୋଟି ଉପାଦାନ ବୃକକୀୟ ନଳୀରେ ପ୍ରବେଶ କରିଥାଏ। ନେକ୍ସଟ ଆସୁଛି, ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇଥିବା ରକ୍ତନଳୀର ନାମ ଲେଖ। ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ। ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗବିଣୀ ବସ୍ତି କାହାକୁ କୁହାଯାଏ? ଗବିଣୀ ବସ୍ତି କାହାକୁ କୁହାଯାଏ? ଏହାର ଆନ୍ସର୍ ଆମେ ଦେଖିବୁ। ପ୍ରତ୍ୟେକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଦୌ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିଦେଲେ ଇମ୍ପୋର୍ଟାଣ୍ଟ କଥା ରହିଯିବ। କ୍ୱେଶ୍ଚନ୍ ଥିଲା, ଗବିଣୀ ବସ୍ତୁ କାହାକୁ କୁହାଯାଏ? ଆନ୍ସର୍, ବୃକକରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରକୁ ଗର୍ଭିଣୀ ବସ୍ତି କୁହାଯାଏ। ବୁଝିହେଲା? ଆଉ ଥରେ ମୁଁ ରିଡ଼ିଂ କରିଦେଉଛି। ବୃକକରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ, ଯେଉଁ ସବୁ ମୂତ୍ର ସଂଗ୍ରହ ନଳିକା ଅଛି, ସେଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରକୁ ଗର୍ଭିଣୀ ବସ୍ତି କୁହାଯାଏ। ନେକ୍ସଟ ଆସୁଛି, କ୍ୱେଶ୍ଚନ୍ ନମ୍ବର 12, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ନାମ ଲେଖ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ, ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ପ୍ରଧାନ। ନେକ୍ସଟ ଆସୁଛି, ମଣିଷ ପରିସ୍ରାରେ ଈଷତ୍ ହଳଦିଆ କାହିଁକି ହୋଇଥାଏ? ମଣିଷ ପରିସ୍ରାରେ ରଙ୍ଗ ଈଷତ୍ ହଳଦିଆ କାହିଁକି ହୋଇଥାଏ? ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। କ'ଣ ଥାଏ? ୟୁରୋକ୍ରୋନିକ୍ କଣିକା ଥାଏ। ୟୁରୋକ୍ରୋନିକ୍ କଣିକା ଥାଏ, ୟୁରୋକ୍ରୋମ୍ କଣିକା। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 14, ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ରହିଲେ ରୋଗର ସୂଚନା ମିଳେ? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦିଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 15, ନିଷ୍କାସନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ କ'ଣ? ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣରେ ନିୟନ୍ତ୍ରଣ, ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପାଇଏଟିନ୍ ନାମକ ଏକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆସୁଛି 16, ବୃକକ୍ ଶରୀର ଅନ୍ତଃ ପରିବେଶକୁ କିପରି ସୁରକ୍ଷିତ କରିଥାଏ? ବୃକକ୍ ଶରୀରର ଅନ୍ତଃ ପରିବେଶକୁ କିପରି ସୁରକ୍ଷିତ କରିଥାଏ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 17, ଯକୃତ କେଉଁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ଯକୃତ କେଉଁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ? ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧ ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଆମେ ଦେଖିବା, ଉଦ୍ଭିଦରୁ ସୃଷ୍ଟି ହେଉଥିବା ବିଭିନ୍ନ ଉପଜାତ ପଦାର୍ଥର ନାମ ଲେଖ। ଖଇର, ଝୁଣା, ଅଠା ଓ ଖାର ଇତ୍ୟାଦି ଏହାର ଉଦାହରଣ ଅଟେ। କ୍ୱେଶ୍ଚନ୍ ନମ୍ବର 19, ତେନ୍ତୁଳି, ଲେମ୍ବୁ, ସିନକୋନା ଓ ତମ୍ବାଖୁ ପତ୍ରରେ ଥିବା ଉପକ୍ଷାର ଗୁଡ଼ିକର ନାମ ଲେଖ। ତେନ୍ତୁଳିରେ ଥାଏ ଟାଟାରିକ୍ ଅମ୍ଳ, ଲେମ୍ବୁରେ ଥାଏ ସାଇଟ୍ରିକ୍ ଅମ୍ଳ, ସିନକୋନାରେ ଥାଏ କୁଇନାଇନ୍ ଏବଂ ତମ୍ବାଖୁ ପତ୍ରରେ ଥାଏ ନିକୋଟିନ୍। ଏହା ଥିଲା ତେନ୍ତୁଳି, ଲେମ୍ବୁ, ସିନକୋନା ଓ ତମ୍ବାଖୁରେ ଥିବା ଉପକ୍ଷାର ଗୁଡ଼ିକର ନାମ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାପରେ ନେକ୍ସଟ ଆସୁଛି ଗୋଟିଏ ପଦରେ ଉତ୍ତର। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ହଉ, ତେଣୁ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ କାହା ମଧ୍ୟକୁ ଖୋଲିଥାନ୍ତି? ଗ୍ରବିଣୀ ବସ୍ତି। ଯାହା କାହା ମଧ୍ୟକୁ ଖୋଲିଥାନ୍ତି? ଗ୍ରବିଣୀ ବସ୍ତୁ। ଏ ଗ୍ରବିଣୀ ବସ୍ତୁ ବିନ୍ଦୁକୁ ଖୋଲିଥାନ୍ତି, ଯାହା ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ସେଥିରେ ଆମେ ଡିସ୍କସ୍ କରୁଛୁ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 2, ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ କାହା ଦେଇ ନିଷ୍କାସିତ ହୁଏ? ଆନ୍ସର୍ ମୂତ୍ର ମାର୍ଗ। କାହା ଦେଇକି? ମୂତ୍ର ମାର୍ଗ ଦେଇକି ନିଷ୍କାସିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3, ଗ୍ଲୋମେରୁଲସରେ କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? ଗ୍ଲୋମେରୁଲସରେ କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? ଆନ୍ସର ରକ୍ତ ଛଣା କାର୍ଯ୍ୟ। କେଉଁ କାର୍ଯ୍ୟ? ରକ୍ତ ଛଣା କାର୍ଯ୍ୟ ହୁଏ। କ୍ୱେଶ୍ଚନ୍ ନମ୍ବର 4, ମୂତ୍ରରେ ଥିବା କେଉଁ ବର୍ଣ୍ଣକଣା ଯୋଗୁଁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ଅଟେ? Answer 4 number answer urochrome. Urochrome ଥିବା ଯୋଗୁଁ। କ୍ୱେଶ୍ଚନ୍ ନମ୍ବର 5, ସୁସ୍ଥ ବୟସ୍କ ପ୍ରାପ୍ତ ବ୍ୟକ୍ତି ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ସୁସ୍ଥ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ଆନ୍ସର 5ରୁ 7, 5ରୁ 7 ସେଣ୍ଟିମିଟର ହେଇଥାଏ, 5ରୁ 7 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 6, କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ? ଆନ୍ସର ମୂତ୍ରାସାରଣୀ। ଆନ୍ସର କ'ଣ ହେବ? ଆନ୍ସର ହେବ ମୂତ୍ରାସାରଣୀ। ମୂତ୍ରାସାରଣୀ। କ୍ୱେଶ୍ଚନ୍ ନମ୍ବର 7, ଶିଖାକୋଷ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଶିଖାକୋଷ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଆନ୍ସର ଚେପ୍ଟା କୃମି। ଆନ୍ସର ଚେପ୍ଟା କୃମି। କ୍ୱେଶ୍ଚନ୍ ନମ୍ବର 8, ବୃକକ ଭିତରେ ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? Important question, very very important, important question. ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଆନ୍ସର ହାଇଲେମ୍। ଆନ୍ସର ହାଇଲମ୍। ଏଟା ମୁଁ ଲେଖିଦେଉଛି, ଭଲ ମନେ ରଖନ୍ତୁ। ଏ କ୍ୱେଶ୍ଚନ୍ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସେ। ବୃକକର ଖାଲୁଆ ଅଂଶ, ଏଟା ହେଉଛି ଆମର ବୃକକ। ଏଇ ଯେ ଖାଲୁଆ ଅଂଶଟାକୁ ଆମେ କ'ଣ କହିବା? ହାଇଲେମ୍ କହିବା, ଏଇ ଖାଲୁଆ ଅଂଶଟାକୁ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ନେଫ୍ରିଡ଼ିଆ ରେଚନ ଅଙ୍ଗ କେଉଁ କେଉଁ ଜୀବଠାରେ ଦେଖାଯାଏ? ନେଫ୍ରିଡ଼ିଆ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଆନ୍ସର ଜିଆଠାରେ। କେଉଁ ଜୀବ? ଜିଆଠାରେ, ଜିଆଠାରେ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 10, କେଉଁ ବର୍ଜ୍ୟବସ୍ତୁ ହାଇଲେମ୍ରୁ ସଂଗୃହୀତ ହୋଇଥାଏ? ଆନ୍ସର କେଉଁ ବର୍ଜ୍ୟବସ୍ତୁ ହାଇଲେମ୍ରୁ ସଂଗୃହୀତ ହୋଇଥାଏ ନା ହାଇଲେମ୍ ବର୍ଜ୍ୟବସ୍ତୁ, ହାଇଲମ୍, ହାଇଲମ୍ ବର୍ଜ୍ୟବସ୍ତୁ। କ୍ୱେଶ୍ଚନ୍ ନମ୍ବର 11, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ସୃଷ୍ଟି ହୁଏ? Answer ammonia. Answer ammonia. Question number 12, ରେଚନ ମାଧ୍ୟମରେ ପତଙ୍ଗମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ଆନ୍ସର ୟୁରିକ୍ ଅମ୍ଳ। ଆନ୍ସର ୟୁରିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 13, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ଆନ୍ସର ଯକୃତ। କେଉଁଠାରେ? ଯକୃତ। କ୍ୱେଶ୍ଚନ୍ ନମ୍ବର 14, ବୃକକର ଆକୃତି କେଉଁ ମଞ୍ଜି ପରି ଅଟେ? ଆନ୍ସର ଶିମ୍ବ ମଞ୍ଜି ପରି ଅଟେ, ଶିମ୍ବ ମଞ୍ଜି ପରି। କ୍ୱେଶ୍ଚନ୍ ନମ୍ବର 15, ସୁସ୍ଥ ବୟସପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ହେଇଥାଏ? ଆନ୍ସର 10ରୁ 12। ଲମ୍ବ ହେଉଛି 10ରୁ 12, ପ୍ରସ୍ଥ 5ରୁ 7, ମୋଟେଇ 3 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 16, କାହା ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରାଶୟ ବୃକକ ସହ ସଂଯୁକ୍ତ ହୋଇଥାଏ? 16 number answer hilum, hilum. Question number 17, ସଂକୋଚିକି ଧାନୀ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? Answer amoeba. Answer amoeba. Question number 18, ପ୍ରତ୍ୟେକ ବୃକକୀୟ ନଳିକାର କ ପାର୍ଶ୍ୱଟି କେଉଁ ଆଡ଼କୁ ମୁହାଁଇଥାଏ? କ ପାର୍ଶ୍ୱଟି କେଉଁ ଆଡ଼କୁ ମୁହାଁଇଥାଏ? ନା ବାହାର ଆଡ଼କୁ। କେଉଁ ଆଡ଼କୁ? ବାହାର ଆଡ଼କୁ ମୁହାଁଇଥାଏ। କ୍ୱେଶ୍ଚନ୍ ନମ୍ବର 19, ବୃକକୀୟ ନଳିକାର କପ୍କୁ କେଉଁ ନାମରେ ନାମିତ କରାଯାଇଛି? ଆନ୍ସର ବାୟୋମେନ୍ସ କ୍ୟାପସୁଲ୍। ଲେଖିଦେଉଛି ମୁଁ, ଭଲ ଭାବରେ ଦେଖନ୍ତୁ, ବାୟୋମେନ୍ସ କ୍ୟାପସୁଲ୍, ଆଉ ଥରେ ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛୁ, ବୃକକୀୟ ନଳିକାର କପ୍କୁ କେଉଁ ନାମରେ ନାମିତ କରାଯାଇଛି? ବାୟୋମେନ୍ସ କ୍ୟାପସୁଲ୍ ନାମରେ ନାମିତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 20, କେଉଁ ବ୍ୟବସ୍ଥା ରକ୍ତଛଣା କାର୍ଯ୍ୟ ପାଇଁ ବେଶ ଉପଯୋଗୀ? କେଉଁ ବ୍ୟବସ୍ଥା ରକ୍ତଛଣା ପାଇଁ ବେଶ ଉପଯୋଗୀ? କେଉଁ ବ୍ୟବସ୍ଥା? ଆନ୍ସର ଗ୍ଲୋମେରୁଲସ୍। ଆନ୍ସର କ'ଣ? ଗ୍ଲୋମେରୁଲସ୍। କ୍ୱେଶ୍ଚନ୍ ନମ୍ବର 21, RBC ତିଆରିରେ କେଉଁ ହରମୋନ୍ ସହାୟକ ହୋଇଥାଏ? ଆନ୍ସର ଏରିଥ୍ରୋପଏଟିନ୍। ମୁଁ ଲେଖିଦେଉଛୁ ଏରିଥ୍ରୋପଏଟିନ୍। ଏରିଥ୍ରୋପଏଟିନ୍ ନାମକ ହରମୋନ୍ ସହାୟକ ହୋଇଥାଏ। କ'ଣ କରିବା ପାଇଁ? RBC ତିଆରି କରିବା ପାଇଁ। 22, ଚର୍ମରେ ଥିବା କେଉଁ ବ୍ୟବସ୍ଥାରେ ଝାଳ ତିଆରି ହୁଏ? ଆନ୍ସର ସ୍ୱେଦଗ୍ରନ୍ଥି। ଆନ୍ସର ସ୍ୱେଦଗ୍ରନ୍ଥି। ଚର୍ମରେ ଥିବା ସ୍ୱେଦଗ୍ରନ୍ଥିରେ ଝାଳ ତିଆରି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 23, ଝାଳରେ କେଉଁ ପ୍ରକ୍ରିୟା ହେତୁ ଶରୀର ଶୀତଳ ହୋଇଥାଏ? କେଉଁ ପ୍ରକ୍ରିୟା ହେତୁ? ଆନ୍ସର ବାଷ୍ପୀଭବନ। ଆନ୍ସର ବାଷ୍ପୀଭବନ। ବାଷ୍ପୀଭବନ। କ୍ୱେଶ୍ଚନ୍ ନମ୍ବର 24, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଆନ୍ସର ଟାଟାରିକ୍ ଅମ୍ଳ। ଟାଟାରିକ୍ ଅମ୍ଳ। 25, ମାଲପିଜିଆନ୍ ନଳିକା ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଆନ୍ସର ଝିଣ୍ଟିକା। ଝିଣ୍ଟିକା। ମାଲପିଜିଆନ୍ ନଳିକା ଝିଣ୍ଟିକାରେ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 26, ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ କେଉଁ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ? ଆନ୍ସର ଝାଳ ଦେଇ। ଝାଳ ଦେଇ ନିଷ୍କାସିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 27, ଲେମ୍ବୁରେ କେଉଁ ଅମ୍ଳ ଥାଏ? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଥାଏ। ଆନ୍ସର ସାଇଟ୍ରିକ୍। ସାଇଟ୍ରିକ୍ ଅମ୍ଳ ଥାଏ। କ୍ୱେଶ୍ଚନ୍ ନମ୍ବର 28, ସିନକୋନା ଗଛରେ କେଉଁ ଉପକ୍ଷାର ଥାଏ? Answer quinine. Answer quinine. 29, ତମ୍ବାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ଆନ୍ସର ସାଇଟ୍ରିକ୍ ଅମ୍ଳ। ଆନ୍ସର ସାଇଟ୍ରିକ୍ ଅମ୍ଳ ଥାଏ। କ୍ୱେଶ୍ଚନ୍ ନମ୍ବର 30, ଉଦ୍ଭିଦର କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ି ଦେଉଛୁ, ଉଦ୍ଭିଦର କେଉଁ ବା ଉଦ୍ଭିଦର କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ ମଧ୍ୟ କରିଥାଏ? ଆନ୍ସର ଷ୍ଟମାଟା। କିଏ? ଷ୍ଟମାଟା। କ୍ୱେଶ୍ଚନ୍ ନମ୍ବର 31, ବୃକକ୍ ଓ ଚର୍ମ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଆନ୍ସର ମଣିଷ। ମଣିଷଠାରେ ଦେଖାଯାଏ। 32, ସୁସ୍ଥ ବୟସପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ପ୍ରାୟ କେତେ ସେଣ୍ଟିମିଟର? 32 ଆନ୍ସର 3 ସେଣ୍ଟିମିଟର। 3 ସେଣ୍ଟିମିଟର ହେଉଛି ତା'ର ମୋଟେଇ, 5ରୁ 7 ସେଣ୍ଟିମିଟର ହେଉଛି ତା'ର ପ୍ରସ୍ଥ, ଆଉ ତାର ଲମ୍ବେଇ ହେଉଛି 10ରୁ 12। ଲମ୍ବେଇ 10ରୁ 12, ପ୍ରସ୍ଥ 5ରୁ 7, ମୋଟେଇ 3 ସେଣ୍ଟିମିଟର। ଏଟାକୁ ମନେ ରଖନ୍ତୁ। ନେକ୍ସଟ ଆସୁଛି 33, ପ୍ରତ୍ୟେକ ବୃକକ ଭିତରେ କେତେ ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ? କେତେ ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ? ଆନ୍ସର 10 ଲକ୍ଷ। 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ। 34, ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ? 34 ଆନ୍ସର କପ୍ ଆକୃତି। କେଉଁ ଆକୃତି? କପ୍ ଆକୃତି। 35, ଏମିବାର ରେଚନ ଅଙ୍ଗ ନାମ ଲେଖ। ଏମିବାର ରେଚନ ଅଙ୍ଗ ନାମ ଶଙ୍କଚିକିନି ଧାନୀ।
ଶଙ୍ଖଚିକି ଧାନୀ। କ୍ୱେଶ୍ଚନ୍ ନମ୍ବର 36, ଶରୀରରେ କେଉଁ ଅଂଶଟି କଫ ଚାପ ନିୟନ୍ତ୍ରଣ କରେ? ଶରୀରର କେଉଁ ଅଂଶଟି ଚକ୍ରଚାପ ନିୟନ୍ତ୍ରଣ କରେ? ଚକ୍ରଚାପ। 36 ଆନ୍ସର ବୃକକ୍, ବୃକକ୍। 37, କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? ଆନ୍ସର ଗ୍ରହଣୀ। 38, ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଠି ଦ୍ୱାରା ବୃକକ୍ ହୋଇଛି? 38 ଆନ୍ସର ମଧ୍ୟଚ୍ଛଦା। 39, କେଉଁଠି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ? କେଉଁଠି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ? ଆନ୍ସର ଗ୍ରହଣୀ। ଗ୍ରହଣୀ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ଏହା ଥିଲା ଆପଣଙ୍କର 39ଟି ଗୋଟିଏ ବାକ୍ୟର ଉତ୍ତର ଦିଅ ସରିଥିଲା। ଏଇଟା ହେଉଛି ଗୋଟିଏ ପଦର ଉତ୍ତର ଦିଅ ସରିଲା। ଏବଂ ନେକ୍ସଟ ଆସୁଛି ଆପଣଙ୍କର MCQ question discuss କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଏ ଅଛି ଆପଣଙ୍କ 30ଟି କ୍ୱେଶ୍ଚନ୍ ଆନ୍ସର୍ ବା MCQ। ଆକୁ ଆମେ ଭଲ ଭାବରେ ଡିସ୍କସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ ଏବଂ କନସେପ୍ଟ କ୍ଲିୟର କରିକି ପଢ଼, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଏବଂ ତୁମେମାନେ ବୋର୍ଡ଼ ଏକ୍ଜାମ୍ ଯେତେ ଦେବ ଏବଂ ଖାତା ତୁମେ ମାର୍କ ଦେଇକି ଆସିପାରିବ ଯେ ମୋ ଲାଇଫ୍ ସାଇନ୍ସରୁ ମୋର 100ରୁ 95 97 ମାର୍କ ରହିବ। ତୁମେ ଯଦି ମାର୍କ ଦେଇକି ଆସିପାରୁଛ, ଜାଣିଥାଅ ଠିକ୍। ଏବଂ ଏଇ ପାଠ +2ରେ ତୁମର ଯଦି ସାଇନ୍ସ କରିବ ନିହାତି ଆସିବ। ବାୟୋଲୋଜି, ଫିଜିକ୍ସ ଏଇ ଦୁଇଟା ଚାପ୍ଟର ନିହାତି ସେମ୍ ଟୁ ସେମ୍ ଆସେ ବା ଥାଏ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଆନ୍ସର୍ ୟୁରିକ୍ ଅମ୍ଳ। କେଉଁଥିରେ ପରିଣତ କରନ୍ତି? ୟୁରିକ୍ ଅମ୍ଳରେ ପରିଣତ କରିକି ନିଷ୍କାସିତ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 2, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ବୃକକୀୟ ନଳିକା। କ'ଣ କୁହାଯାଏ? ବୃକକୀୟ ନଳିକା। ବୃକକୀୟ ନଳିକା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଚେପ୍ଟା କୃମିମାନଙ୍କର ଡ୍ୟାସ୍ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। 3 ଆନ୍ସର୍ ଶିଖା କୋଷ। ଶିଖା କୋଷ। କ୍ୱେଶ୍ଚନ୍ ନମ୍ବର 4, ମାଲପିଝିଆନ ନଳିକା ଡ୍ୟାସ୍ର ରେଚନ ଅଙ୍ଗ। ମାଲପିଝିଆନ ନଳିକା ଡ୍ୟାସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଆନ୍ସର୍ ଝିଣ୍ଟିକା। ଝିଣ୍ଟିକା, ଝିଣ୍ଟିକାର ରେଚନ ଅଙ୍ଗ ମାଲପିଝିଆନ। 5 କ୍ୱେଶ୍ଚନ୍, ମଣିଷ ଶରୀରର ଡ୍ୟାସ୍ ଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ। ମଣିଷ ଶରୀରର ଡ୍ୟାସ୍ ଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ। 5 ନମ୍ବର ଆନ୍ସର୍ ଯକୃତ। ଯକୃତ। 6, ବୃକକରୁ ନିଃସୃତ ଡ୍ୟାସ୍ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ଆନ୍ସର୍ ଏରିଥ୍ରୋପୋଏଟିନ୍। ଏରିଥ୍ରୋପୋଏଟିନ୍, ଏରିଥ୍ରୋପୋଏଟିନ୍। 7, ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡ୍ୟାସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରନ୍ତି। ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ ହୁଅନ୍ତି। ଆନ୍ସର୍ ବିସରଣ। ବିସରଣ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ ହୁଏ। କ୍ୱେଶ୍ଚନ୍ ନମ୍ବର 8, ତମ୍ବାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡ୍ୟାସ୍ ଅଟେ। ଆନ୍ସର୍ ଉପକ୍ଷାର। କ'ଣ କୁହାଯାଏ? ଉପକ୍ଷାର। କ୍ୱେଶ୍ଚନ୍ ନମ୍ବର 9, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ। ଆନ୍ସର୍ ଟାଟାରିକ୍। ଟାଟାରିକ୍ ଅମ୍ଳ ଥାଏ। କ୍ୱେଶ୍ଚନ୍ ନମ୍ବର 10, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡ୍ୟାସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ? Answer tannin. Question number 11, glomerulus ଓ ବାଓମ୍ୟାନ୍ସ କ୍ୟାପସୁଲରେ ମିଶି ଡ୍ୟାସ୍ ଗଠନ କରନ୍ତି। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି ଡ୍ୟାସ୍ ଗଠନ କରନ୍ତି। 11 ଆନ୍ସର ମାଲପିଜିଆନ୍ ପିଣ୍ଡ। ଆନ୍ସର ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। କ୍ୱେଶ୍ଚନ୍ ନମ୍ବର 12, ବୃକକରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଡ୍ୟାସ୍ ଭିତରକୁ ଖୋଲିଥାଏ। ଆନ୍ସର ଗ୍ରବଣୀ ବସ୍ତି। ଆନ୍ସର ଗ୍ରବଣୀ ବସ୍ତି। କ୍ୱେଶ୍ଚନ୍ ନମ୍ବର 13, ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ଡ୍ୟାସ୍ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। 13 ଆନ୍ସର ମୂତ୍ର ସାରଣୀ। କ'ଣ? ମୂତ୍ର ସାରଣୀ। କ୍ୱେଶ୍ଚନ୍ ନମ୍ବର 14, ପରିସ୍ରା ଡ୍ୟାସ୍ ଦେଇ ନିଷ୍କାସିତ ହୋଇଥାଏ। ପରିସ୍ରା ଡ୍ୟାସ୍ ଦେଇ ନିଷ୍କାସିତ ହୋଇଥାଏ। ଆନ୍ସର ମୂତ୍ର ମାର୍ଗ। ମୂତ୍ର ମାର୍ଗ। କ୍ୱେଶ୍ଚନ୍ ନମ୍ବର 15, ମୂତ୍ରରେ ଡ୍ୟାସ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। 15 ଆନ୍ସର ୟୁରୋକ୍ରୋମ୍। ୟୁରୋକ୍ରୋମ୍। କ୍ୱେଶ୍ଚନ୍ ନମ୍ବର 16, ବୃକକରୁ ଡ୍ୟାସ୍ ନାମକ ହରମୋନ୍ କ୍ଷାରିତ ହୋଇଥାଏ। Answer erythropoietin. Answer erythropoietin. Question number 17, ଝାଳ ତିଆରି କରିବା ଡ୍ୟାସ୍ର ଅନ୍ୟତମ କାର୍ଯ୍ୟ। ଆନ୍ସର ଚର୍ମ। ଚର୍ମର ଅନ୍ୟତମ କାର୍ଯ୍ୟ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀରରେ ଡ୍ୟାସ୍ ହୋଇଥାଏ। ଶୀତଳ ହୋଇଥାଏ। ଶରୀର କ'ଣ ହୋଇଥାଏ? ଶୀତଳ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 19, 19 କ୍ୱେଶ୍ଚନ୍ ଆସୁଛି, ପରିପାକ ତନ୍ତ୍ର ସହିତ ଜଡ଼ିତ ଡ୍ୟାସ୍ କିଛି ବର୍ଜ୍ୟବସ୍ତୁ ନିଷ୍କାସିତ କରିବାରେ ସହାୟକ ହୋଇଥାଏ। ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ି ଦେଉଛି। ପାକତନ୍ତ୍ର ସହିତ ଜଡ଼ିତ ଡ୍ୟାସ୍ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଆନ୍ସର 19 ନମ୍ବର ଆନ୍ସର ଯକୃତ। କ'ଣ? ଯକୃତ। କ୍ୱେଶ୍ଚନ୍ ନମ୍ବର 20, ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ CO2 carbon oxide ଓ ଡ୍ୟାସ୍ ବାଷ୍ପ ନିଷ୍କାସିତ ହୋଇଥାଏ। ଆନ୍ସର ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 21, ଡ୍ୟାସ୍ ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। 21 ଆନ୍ସର ରେଚନ ତନ୍ତ୍ର। 21 ଆନ୍ସର ରେଚନ ତନ୍ତ୍ର। 22, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୋଇଥାଏ। 22 ଆନ୍ସର ଆମୋନିଆ। 23, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହୋଇଥିବା ଏମୋନିଆକୁ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। 23 ଆନ୍ସର ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା। ସାର୍କ ଜାତୀୟ ମାଛ ଶରୀରରୁ ଡ୍ୟାସ୍ ବର୍ଜ୍ୟବସ୍ତୁ ନିଷ୍କାସିତ କରନ୍ତି। 24 ଆନ୍ସର ୟୁରିଆ ବର୍ଜ୍ୟବସ୍ତୁ। ୟୁରିଆ। 25, ସରୀସୃପ ଓ ପତଙ୍ଗମାନେ ଶରୀରରୁ ଡ୍ୟାସ୍ ବର୍ଜ୍ୟବସ୍ତୁ ନିଷ୍କାସିତ କରନ୍ତି। 25 ଆନ୍ସର ୟୁରିକ୍ ଅମ୍ଳ। ୟୁରିକ୍ ଅମ୍ଳ ନିଷ୍କାସନ କରନ୍ତି। 26, ୟୁରିଆ ଡ୍ୟାସ୍ ଠାରେ ପ୍ରସ୍ତୁତ ହୁଏ। ୟୁରିଆ ଡ୍ୟାସ୍ ଠାରେ ପ୍ରସ୍ତୁତ ହୁଏ। ଆନ୍ସର ଯକୃତ ଠାରେ। କେଉଁଠାରେ? ଯକୃତ। 27, ଏମୋନିଆ ସହ CO2 ସଂଯୋଗ ଘଟି ଡ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏମୋନିଆ ସହ CO2ର ସଂଯୋଗ ଘଟି ଡ୍ୟାସ୍ ଉତ୍ପନ୍ନ ହୋଇଥାଏ। 27 answer urea. Urea. 28, ମଣିଷ ଶରୀରରେ ଡେସ୍ ଅଙ୍ଗର ରକ୍ତରୁ ୟୁରିଆ ଅଲଗା ହୁଏ। 28 ଆନ୍ସର୍ ବୃକକ୍। ବୃକକ୍ ଅଙ୍ଗରୁ ୟୁରିଆ ରକ୍ତରୁ ୟୁରିଆ ଅଲଗା ହୁଏ। 29, ବୃକକ୍ର ଭିତରେ ପାଖରେ ଥିବା ଖାଲୁଆ ସ୍ଥାନକୁ ଡେସ୍ କୁହାଯାଏ। ଏହି ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। କ୍ୱେଶ୍ଚନ୍ ନମ୍ବର 30, ପ୍ରତ୍ୟେକ ବୃକକ୍ ଭିତରେ ଡେସ୍ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। ଆନ୍ସର୍ 10 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ। ଏହା ଥିଲା ଆପଣଙ୍କର 30ଟି MCQ, ଯାହା ଡିସ୍କସ୍ କରିସାରିଛି। ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।